Welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସ୍କ୍ରିନ୍ରେ ଆଜି ଆପଣ ଦେଖିପାରୁଥିବେ, ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ all about monkey pox. Corona virus ବର୍ତ୍ତମାନ ବି ଆମ ଦେଶରେ ବା ପୃଥିବୀରେ ଥିବା ବେଳେ ପୁଣି ବର୍ତ୍ତମାନ ବି କିନ୍ତୁ କରୋନା ଭାଇରସର ଭ୍ୟାକ୍ସିନ୍ ଫର୍ମୁଲେଟେଡ୍ ହେଇସାରିନାହିଁ। ସେହି ପରିସ୍ଥିତିରେ ପୁଣି ଥରେ ମଙ୍କି ପକ୍ସ ଭାଇରସର ଆଉଟବାଷ୍ଟ, ମଙ୍କି ପକ୍ସ ଭାଇରସର ଆଉଟବ୍ରେକ୍ ପେନିକ୍ ସିଚୁଏସନ୍ ସୃଷ୍ଟି କରିଛି ଏବଂ ନେଲ୍ ବାଇଟିଂ ସିଚୁଏସନ୍ ସୃଷ୍ଟି କରିଛି ଏବଂ ଏଣ୍ଟସ୍ ଇନ୍ ପ୍ୟାଣ୍ଟ ସିଚୁଏସନ୍ ସୃଷ୍ଟି କରିଛି। ପୁଣି WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ ରିସେଣ୍ଟଲି ବାହାରିଛି ଏବଂ ଯେଉଁଥିରେ କି public health emergency for international concern declaration ଦେଇଛି WHO। ତେଣୁ ଏଇ ଯେଉଁ ଭୟକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ତ ଲୋକମାନେ ସବୁଆଡ଼େ ଭୟଭୀତ। ଏଠି ଦେଖିପାରୁଥିବେ ଯେ ଛୁଆଟିର ବଡ଼ିରେ ଯେଉଁ ବ୍ଲିଷ୍ଟାର ଗୁଡ଼ିକ ଫର୍ମେସନ୍ ହେଇଛି, ସେଗୁଡ଼ିକ ମିଜିଲ୍ସର ବ୍ଲିଷ୍ଟାରର ପାଖାପାଖି 5 ଟୁ 7 ଟାଇମ୍ସ ବଡ଼ ଏବଂ ଯେହେତୁ ଏହା ମଙ୍କି ପାଖରୁ ଆସିଥିଲା, ପ୍ରଥମ ଆଇଡେଣ୍ଟିଫାଇଡ୍ ହେଇଥିଲା, ତେଣୁ ତା ନାମ ମଙ୍କି ପକ୍ସ ଭାଇରସ ବୋଲି ରଖାହେଇଛି। ତ ବର୍ତ୍ତମାନ ଆମେ ମଙ୍କି ପକ୍ସ ବିଷୟରେ ଜାଣିବା ଆଗରୁ କିଛି ଗୁଡ଼ିଏ ମେଡିକାଲ ଟର୍ମସ୍ ଅଛି, ଯେଉଁଗୁଡ଼ିକ ସହିତ ଆମେ ଏକ୍ୱେଣ୍ଟେଡ୍ ହେବା ଦରକାର ଏବଂ ଏକ୍ୱେଣ୍ଟେଡ୍ ହେଲେ ଯାଇକି ମଙ୍କି ପକ୍ସ ଭାଇରସ ବିଷୟରେ ଯେଉଁ ଟପିକଟା ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ, ତାହା ଠିକ୍ ଭାବରେ ଆମେ ବୁଝିପାରିବା। ମଙ୍କି ପକ୍ସ ଭିତରକୁ ଯାଇ ତାର ଡିଟେଲ୍ସରେ ଆମକୁ ଜାଣିବାର ନାହିଁ। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଜେନେରାଲି ପ୍ରୋବାବଲ୍ କ୍ୱେଶ୍ଚନ୍ସ ହେଇପାରେ, ସେଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଦେଖନ୍ତୁ, ପ୍ରଥମେ ଏଠି ମୁଁ ଚାରିଟା ଇମେଜ୍ ଦେଇଛି: lesion, rashes, swollen lymph node ଏବଂ ଲେସନ୍ ଅନ୍ ପାମ୍। ଲେସନ୍ ମାନେ କୋଉଟା ହେଇଥିବ ଦେଖିପାରୁଥିବେ ଏଇଟା, ଠିକ୍ ଅଛି। ବ୍ଲିଷ୍ଟାର ଫର୍ମେସନ୍ ହେଇଛି, ଯେଉଁ ଭିତରେ କି ଫ୍ଲୁଇଡ୍ସ ଅଛି, ତାକୁ କୁହାଯାଉଛି ଲେସନ୍। ଏବଂ ରାସେସ୍ ମାନେ ରେଡ୍ କଲର୍ର, ପିଙ୍କ କଲର୍ର ଦାଗ ଯେଉଁ ହେଇଛି ଏଠି, ଏଗୁଡ଼ିକ କୁହାଯାଉଛି ରାସେସ୍। ତେଣୁ ସ୍ୱଲେନ୍ ଲିମ୍ଫ ନୋଡ୍ ମାନେ ବେକ ପାଖରେ ଯେଉଁ ଏଠି ଦେଖିପାରୁଥିବେ ଆପଣ, ସ୍ୱଲେନ୍ ମାନେ ଫୁଲିକି ରହିଛି, ତାକୁ କୁହାଯାଉଛି ସ୍ୱଲେନ୍ ଲିମ୍ଫ ନୋଡ୍। ଏବଂ ଲେସନ୍ ଅନ୍ ପାମ୍ ମାନେ ପାମ୍ରେ ବି ଲେସନ୍ ହେଇଛି, ଅର୍ଥାତ୍ ଫୁଲିକି ତା ଭିତରେ ଫ୍ଲୁଇଡ୍ ଫର୍ମେସନ୍ ହେଇଛି। ତ ଏଇ ୱାର୍ଡସ୍ ଗୁଡ଼ିକ ନିହାତି ମନେ ରଖିବେ, ଆଉ ଥରେ ପୁଣି ଆମେ ଡିସ୍କସନ୍ କରିବାନି। ଦେନ୍ ଆମେ ଜାଣିବା ଆନ୍ଥ୍ରୋପୋଜୁନୋସିସ୍ କାହାକୁ କୁହାଯାଏ ନା, ଯେତେବେଳେ ଗୋଟେ ଭାଇରସ୍ ଏନିମଲରୁ ହ୍ୟୁମାନ୍କୁ ଟ୍ରାନ୍ସମିଟ୍ ହୁଏ, ତାକୁ ଏନ୍ଥ୍ରୋପୋଜୁନୋସିସ୍ ଭାଇରସ୍ କୁହାଯାଏ। ସେହିପରି ଜୁ ଆନ୍ଥ୍ରୋପୋନୋସିସ୍ କାହାକୁ କୁହାଯିବ ନା, ଯେତେବେଳେ ହ୍ୟୁମାନ୍ ଟୁ ଏନିମଲକୁ ଟ୍ରାନ୍ସମିଟ୍ ହେବ, ସେତେବେଳେ ତା ନାମ ଜୁ ଆନ୍ଥ୍ରୋପୋନୋସିସ୍ କୁହାଯାଏ। ଦେନ୍ ଏପିଡେମିକ୍ କ'ଣ, ଏଣ୍ଡେମିକ୍ କ'ଣ ଆଉ ପେଣ୍ଡେମିକ୍ କ'ଣ? ଏପିଡେମିକ୍ ମାନେ ହେଉଛି ଯେତେବେଳେ ନାମ୍ବାର ଅଫ୍ ପିପଲ, ବହୁ ସଂଖ୍ୟକ ଲୋକମାନେ ଏଫେକ୍ଟେଡ୍ ହେବେ, ଇନଫେକ୍ଟେଡ୍ ହେବେ ୱିଦିନ୍ ଏ କମ୍ୟୁନିଟି, ଅଳ୍ପ ସଂଖ୍ୟକ ଲୋକଙ୍କ ଦ୍ୱାରା ବା ପାର୍ଟିକୁଲାର ରିଜିଅନରେ, ସେତେବେଳେ ତାକୁ କୁହାଯାଏ ଏଇ ରୋଗଟି ହେଉଛି ଏଣ୍ଡେମିକ୍ ଡିଜିଜ୍। ଦେନ୍ ପେଣ୍ଡାମିକ୍ କ'ଣ ନା, ପେଣ୍ଡେମିକ୍ ଯେତେବେଳେ ସେ ମଲ୍ଟିପୁଲ କଣ୍ଟ୍ରିଜରେ ହେଇଯାଏ। ଯେମିତି ଆମେ କହିପାରିବା ପି ଅଛି ମାନେ ପାସପୋର୍ଟ ତାର ଅଛି, ଅର୍ଥାତ୍ ସେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଟ୍ରାନ୍ସମିଟ୍ ହେଇକି ଯାଇପାରେ, ତେଣୁ ତା ନାମ ହେଉଛି ପାଣ୍ଡାମିକ୍। ସେହିପରି ଏଣ୍ଡେମିକ୍ କ'ଣ? ଏଣ୍ଡେମିକ୍ ହେଉଛି ପାର୍ଟିକୁଲାର ପିପଲ ବା ପାର୍ଟିକୁଲାର କଣ୍ଟ୍ରିରେ ଯେଉଁଟା ହେବ, ସେଇଟାକୁ କୁହାଯାଏ ଏଣ୍ଡେମିକ୍ ଡିଜିଜ୍। ତେଣୁ ବର୍ତ୍ତମାନ ମଙ୍କି ପକ୍ସ ଡିଜିଜ୍ ଏଣ୍ଡେମିକ୍ ଅବସ୍ଥାରେ ଅଛି, କିନ୍ତୁ ପେଣ୍ଡାମିକ୍ ହେଇଯାଇପାରେ। ଯେମିତିକି ଚାଇନାର ୟୁହାନରେ ପ୍ରଥମେ କରୋନା ଭାଇରସ ସେଠାରେ ଏଣ୍ଡେମିକ୍ ଥିଲା, କିନ୍ତୁ ଧୀରେ ଧୀରେ ତାହା ଏତେ ମାତ୍ରାରେ ସ୍ପ୍ରେଡ୍ କଲା, ଦେଶ ପରେ ଦେଶକୁ ସ୍ପ୍ରେଡ୍ ହେଲା ଯେ ତାକୁ ପେଣ୍ଡାମିକ୍ ନାମ ଦିଆଗଲା। ତାହେଲେ ଏପିଡେମିକ୍ କ'ଣ, ଏଣ୍ଡେମିକ୍ କ'ଣ, ପେଣ୍ଡାମିକ୍ କ'ଣ, ଜୁ ଆନ୍ଥ୍ରୋପୋନୋସିସ୍ କ'ଣ, ଆନ୍ଥ୍ରୋପୋଜୁନୋସିସ୍ କ'ଣ, ଏଗୁଡ଼ିକୁ ନିହାତି ଜାଣିବା ଦରକାର। ଠିକ୍ ଅଛି। ତେଣୁ ଜୁନୋଟିକ୍ ଡିଜିଜ୍ ମାନେ ହେଉଛି ଯେଉଁ ଡିଜିଜ୍ଟା ଏନିମଲ୍ ଟୁ କାହାକୁ, ହ୍ୟୁମାନ୍ ବିଙ୍ଗକୁ ହେଇଥାଏ। ତ ତାର ସର୍ଟକଟ୍ଟା ହେଉଛି ଜୁନୋଟିକ୍ ଡିଜିଜ୍, ବଟ୍ ପ୍ରକୃତ ନାମ ହେଉଛି ଆନ୍ଥ୍ରୋପୋଜୁନୋସିସ୍, କିନ୍ତୁ ସର୍ଟକଟ୍ରେ ତାକୁ ଜୁନୋଟିକ୍ ଡିଜିଜ୍ ବୋଲି କୁହାଯାଉଛି, ଜୁନୋଟିକ୍ ଭାଇରସ୍ ବୋଲି କୁହାଯାଉଛି। ଦେନ୍ ଆମେ ନେକ୍ସଟକୁ ଯିବା। ତାହେଲେ ପ୍ରଥମେ ଆମେ ଜାଣିବା ଯେ ୟାକୁ ମଙ୍କି ପକ୍ସ କାହିଁକି ରଖାହେଇଛି ନା, 1958ରେ କୋପେନହେଗେନର, ଡେନମାର୍କର କୋପେନହେଗେନର ଗୋଟେ ରିସର୍ଚ୍ଚ ଲ୍ୟାବୋରେଟୋରୀରେ ଯେଉଁ ମଙ୍କି ଗୁଡ଼ିକ ରିସର୍ଚ୍ଚ ପାଇଁ ରଖାହେଇଥିଲା, ସେଇଗୁଡ଼ିକ ପାଖରେ ପ୍ରଥମେ ଏଇ ଭାଇରସଟି ଦେଖାଯାଇଥିଲା। ତେଣୁ ସେଇ ଭାଇରସର ନାମ ରଖାଗଲା ମଙ୍କି ପକ୍ସ ଭାଇରସ। ସେପରି ନେକ୍ସଟ ଦିଆହେଇଛି the first documented cases in human. ମଣିଷ ପାଖରେ ପ୍ରଥମ କେବେ ଦେଖାଗଲା? 1970ରେ। ଅର୍ଥାତ୍ ଡକ୍ୟୁମେଣ୍ଟେଡ୍ ମାନେ ହେଉଛି ପ୍ରଥମେ ତାକୁ କ'ଣ କରାଗଲା, ଲିଖିତ ଭାବରେ ଆମେ ତାକୁ ଜାଣିଲୁ ଯେ 70 ମସିହାରେ ପ୍ରଥମେ ଲିଖିତ ଭାବରେ ସେଇ ପକ୍ସଟିର ନାମ ଲେଖାଯାଇଥିଲା, ଦେଖାଯାଇଥିଲା ମଣିଷ ପାଖରେ। In six unvaccinated children during the smallpox eradication. ଯେତେବେଳେ ସ୍ମଲ୍ ପକ୍ସକୁ ମୂଳୋତ୍ପାଟନ କରିବା ପାଇଁ ଭ୍ୟାକ୍ସିନେସନ୍ କରାଯାଉଥିଲା, ସେତିକି ବେଳେ ଛଅଟି ପିଲାଙ୍କ ପାଖରେ 1970 ମସିହାରେ ଦେଖାଯାଇଥିଲା ମଙ୍କି ପକ୍ସ ଡିଜିଜ୍ ସେଇମାନଙ୍କ ଭିତରେ। The first being 9 month old boy, 9 ମାସର ଗୋଟେ ପୁଅ ପିଲା ପାଖରେ। ଏବଂ କେଉଁ ଜାଗାରେ ଦେଖାଯାଇଥିଲା ନା କଙ୍ଗୋରେ। କଙ୍ଗୋର ପୁରୁଣା ନାମ ହେଉଛି ଜାଇରେ, ଠିକ ଅଛି। କଙ୍ଗୋରେ, ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ, ଏଇଟା ହେଉଛି କଙ୍ଗୋର। ଦେଖନ୍ତୁ, ଗୋଟେ ଇମେଜ ଦେଇଛି। ଏଇ କଙ୍ଗୋର ଯେଉଁ ଇକ୍ୱାଟିଅର ପ୍ରୋଭିନ୍ସ ଅଛି, ସେଇଠି ଗୋଟେ ଗାଁର ନାମ ହେଉଛି ବାସାଙ୍କୁସୁ, ଗୋଟେ ଜାଗାର ନାମ ବାସାନକୁସୁରେ ପ୍ରଥମ ଜାଇରେ ବା କଙ୍ଗୋରେ ଦେଖାଯାଇଥିଲା 9 ମାସ ଛୁଆ ପାଖରେ, 9 ମାସର ଗୋଟେ ପୁଅ ପିଲା ପାଖରେ ମଙ୍କି ପକ୍ସ ଡିଜିଜ୍ ପ୍ରଥମ 1970ରେ, ଯେତେବେଳେ ସ୍ମଲ୍ ପକ୍ସ ଭ୍ୟାକ୍ସିନେସନ୍ କରାଯାଉଥିଲା, ସେହି ସମୟରେ ସେଇ 9 ମାସର ପିଲାଟି ପାଖରୁ ପ୍ରଥମେ ଏଇ ମଙ୍କି ପକ୍ସ ଭାଇରସଟି ଡିସ୍କଭର କରାଗଲା। Then first outbreak of monkeypox outside Africa. ଠିକ ଅଛି। ତାହେଲେ ମୁଁ ବର୍ତ୍ତମାନ କହିଲି ଯେ କଙ୍ଗୋଟା ହେଉଛି ଆଫ୍ରିକାନ କଣ୍ଟ୍ରି, ଆଫ୍ରିକା ମହାଦେଶରେ ଅଛି। ତ ଆଫ୍ରିକାରୁ ବାହାରକୁ କେବେ ଗଲା ଏଇ ଭାଇରସ, ମଙ୍କି ପକ୍ସ ଭାଇରସ? ନା ତାପରେ ଏଇଟା ୟୁନାଇଟେଡ୍ ଷ୍ଟେଟ୍ସକୁ ଯାଇଥିଲା 2003 ମସିହାରେ। ଏବଂ କିଛି ଯେଉଁ ଓନର ମାନେ ଥିଲେ, ପ୍ରେରି ଡଗ୍ସକୁ ପେଟ୍ ହିସାବରେ ରଖୁଥିଲେ। ପ୍ରେରି ଡଗ୍ସ ମାନେ ଗୋଟେ ଡଗ୍ସ, ଡଗ୍ ନୁହେଁ କିନ୍ତୁ, ଠିକ ଅଛି। ଏଇଟା ଡଗ୍ ନାମଟା ସିନା ଡଗ୍ ଅଛି, କିନ୍ତୁ ପ୍ରକୃତରେ ଏଇଟା ଗୋଟେ ସ୍କୁଇରେଲ, ଅର୍ଥାତ୍ ଗୁଣ୍ଡୁଚି ମୂଷା। ତ ଗୋଟେ ପ୍ରକାରର ଗୁଣ୍ଡୁଚି ମୂଷାର ନାମ ହେଉଛି ପ୍ରେରି ଡଗ୍ସ। ସେଇ ପ୍ରେରି ଡଗ୍କୁ ସେମାନେ ପୋଷା ହିସାବରେ, ଯେମିତି ଆମେ କୁକୁରକୁ ପୋଷୁ, ସେହିପରି ସେମାନେ ବି ଏଇ ସ୍କୁଇରେଲଟାକୁ ପୋଷନ୍ତି। ଏବଂ ସେଇ ଯେଉଁ ଓନର ମାନେ, ଯେଉଁ ମାଲିକମାନେ ଥିଲେ, ତାଙ୍କରି ଭିତରେ ପ୍ରଥମେ ୟୁନାଇଟେଡ୍ ଷ୍ଟେଟ୍ସରେ ଦେଖାଯାଇଥିଲା 2003 ମସିହାରେ। ତାହେଲେ ଆଫ୍ରିକାରୁ ବାହାରକୁ କେବେ ଗଲା? 2003 ମସିହାରେ। ଦେନ୍ ଆମେ ନେକ୍ସଟକୁ ଯିବା। Monkeypox is an infectious viral disease, virus ଦ୍ୱାରା ହୁଏ, that can occur in humans and some other animals. କିଛି ପଶୁକୁ ବି ହୁଏ। The disease is caused by monkeypox virus, that is a zoonotic virus. ମୁଁ ଏବେ କହିଲି ଜୁନୋଟିକ୍ ଭାଇରସ୍ କ'ଣ ନା ଯୋଉଟା ଆନିମଲ ପାଖରୁ ମଣିଷ ପାଖକୁ ଟ୍ରାନ୍ସମିଟ୍ ହୁଏ, ତାକୁ ଜୁନୋଟିକ୍ ଭାଇରସ୍ କୁହାଯାଏ ଏବଂ in the genus Orthopox virus. Then monkeypox symptom tend to begin 5 to 21 days after infection. Immediately ଯେ ତାର ସିମ୍ପଟମ୍ସ ଦେଖାଯିବ ସେମିତି ନୁହେଁ, 5 ଦିନରୁ 21 ଦିନ ଭିତରେ ତାର ସିମ୍ପଟମ୍ ଦେଖାଯିବା ଷ୍ଟାର୍ଟ ହେବ। ତ ସିମ୍ପଟମ୍ରେ କ'ଣ କ'ଣ ଥାଏ ସେଇଟା ଆମେ ଦେଖିବା। ପ୍ରଥମ ଫିଭାର ହେବ, ଜ୍ୱର। ସ୍ୱଲେନ୍ ଲିମ୍ଫ ନୋଡ୍, ବେକ ପାଖରେ ଫୁଲିବ। ରେସ୍, ମୁଁ ଏଇଟା ଯେଉଁ କହିଥିଲି ରାସ୍ ଦେଖାଯିବ। That forms ବ୍ଲିଷ୍ଟାର, ତାପରେ ବ୍ଲିଷ୍ଟାର ଫର୍ମେସନ୍ ହେବ। ଦେନ୍ କ୍ରାଷ୍ଟ ଓଭର, ତାପରେ ଫାଟିଯିବ, ଯେମିତିକି ମିଜିଲ୍ସରେ ବା ଚିକେନ୍ ପକ୍ସରେ ହୁଏ, ଠିକ୍ ଅଛି। Then human to human transmission can occur through exposure to infected body. ତାହେଲେ ମଣିଷରୁ ମଣିଷ ପାଖକୁ ଯେଉଁ ଟ୍ରାନ୍ସମିସନ୍ ହେବ, କେମିତି ହେବ, ସେଇଟା ବି ଜାଣିବା ଦରକାର। କେମିତି ହେବ ନା ଇନଫେକ୍ଟେଡ୍ ବଡି ଫ୍ଲୁଇଡ୍ସ, ଅର୍ଥାତ୍ ସେଇ ଯେଉଁ ବ୍ଲିଷ୍ଟାର ଗୁଡ଼ିକ ଫାଟିଗଲା ପରେ ଯେଉଁ ଫ୍ଲୁଇଡ୍ ବା ପାଣିଟା ବାହାରିବ, ସେଇଟା ଯଦି କୌଣସି କାରଣରୁ ଆଉ ଗୋଟେ ଲୋକ ପାଖକୁ ପହଞ୍ଚିଗଲା, ସେଥିରେ ହେବ। ଏବଂ କଣ୍ଟାମିନେଟେଡ୍ ଅବଜେକ୍ଟସ୍, କିଛି ବି ଜିନିଷରେ ଯଦି ସେଇ ପାଣି କୌଣସି କାରଣରୁ ଛୁଇଁଥାଏ ଏବଂ ସୁସ୍ଥ ମଣିଷ ଯଦି ତାକୁ ୟୁଜ୍ କରେ, ତାହେଲେ ହେବ। ବାଇ ସ୍ମଲ୍ ଡ୍ରପଲେଟ୍ସ, କାଶିବା ଛିଙ୍କିବା ଫଳରେ ଯେଉଁ ପାଣି, ଛିଙ୍କ ବେଳେ ଯେଉଁ ସ୍ମଲ୍ ଡ୍ରପଲେଟ୍ସ ସବୁ ପାଟିରୁ ବା ନାକରୁ ବାହାରେ, ତା ଦ୍ୱାରା ହେବ। ଏବଂ ଏୟାରବର୍ନ ରୁଟ୍ରେ ବି ହେବ।
ଏୟାରବର୍ନ ରୁଟ୍ ମାନେ ପବନରେ ବି ତାହା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସମିଟ୍ ହେଇପାରିବ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟକୁ ଯିବା। ଏଠି ଗୋଟେ ଇମେଜ୍ ଦିଆହେଇଛି ଡ୍ରପଲେଟ୍ସ ବିଷୟରେ। ଯଦି କେହି ବୁଝି ନ ପାରୁଥିବେ ଯେ ଡ୍ରପଲେଟ୍ କ'ଣ, ତାହେଲେ ଏଠି ଇମେଜ୍ ଦିଆହେଇଛି, ଦେଖିନେବେ। ଦେନ୍ ଆମେ ଯିବା ତାପରକୁ। ତାପରେ ଆମେ ଦେଖିବା ମେଡିକେସନ ବା ମେଡିସିନ୍ସ, ଭ୍ୟାକ୍ସିନ୍ସ କ'ଣ କ'ଣ ଅଛି, ତା ପାଇଁ କ'ଣ କ'ଣ ଦିଆଯାଏ। ଆଣ୍ଟିଭାଇରାଲ ଡ୍ରଗ୍ ଏବଂ cidofovir, tecovirimat, vaccinia immune globulin and smallpox vaccine, ଏଇସବୁ ଜିନିଷ ୟୁଜ୍ କରାଯାଏ ବା ଯାଉଛି। କିନ୍ତୁ ୟୁରୋପିଆନ୍ ୟୁନିୟନ ଏବଂ ୟୁନାଇଟେଡ୍ ଷ୍ଟେଟ୍ସରେ ଟେକୋଭିରିମାଟ ଏପ୍ରୁଭ୍ କରାହେଇଛି ପକ୍ସ ଭାଇରସ୍ ପାଇଁ ଏବଂ ଇନକ୍ଲୁଡ଼ିଂ ମଙ୍କି ପକ୍ସ ପାଇଁ ଏବଂ ଆଦାର ପକ୍ସ ଭାଇରସଙ୍କ ପାଇଁ ଏ ଟେକୋଭିରିମାଟ ମେଡ଼ିସିନଟା ୟୁଜ୍ କରାଯାଉଛି। ଏଇଟା ଦେବାର ଉଦ୍ଦେଶ୍ୟ ହେଲା ଯେ ଆମେ ଜାଣିଥିବା ଦରକାର ଯେ କେଉଁ କେଉଁ ମେଡ଼ିସିନ ସବୁ ସାଧାରଣତଃ ୟୁଜ୍ କରାଯାଏ ପକ୍ସ ବେଳେ ଏବଂ ମଙ୍କି ପକ୍ସରେ ସେଇ ପକ୍ସ ଭାଇରସ, ପକ୍ସ ମେଡ଼ିସିନ ହିଁ ଦିଆଯାଏ। ତାପରେ in 2022, monkeypox outbreak represents the first incidence of widespread community transmission outside Africa. ଠିକ ଅଛି, ବହୁତ ତ ତାହେଲେ 2022ରେ ଏଇଟା କ'ଣ ହେଲା ନା କମ୍ୟୁନିଟି ଟ୍ରାନ୍ସମିଶନ ହେଲା, ଅର୍ଥାତ୍ ବହୁ ସଂଖ୍ୟାରେ ଲୋକଙ୍କଠୁ ଆଉ ଗୋଟେ କମ୍ୟୁନିଟିକୁ ସେଟା ଟ୍ରାନ୍ସମିଟ୍ ହେଲା, ଯେଉଁଟାକି ପ୍ରଥମେ ଆଇଡେଣ୍ଟିଫାଇଡ୍ ହେଇଥିଲା ୟୁନାଇଟେଡ୍ କିଙ୍ଗଡମ୍ରେ ମେ ମାସ 2022 ମସିହାରେ। ଠିକ୍ ଅଛି। ତାପରେ ବର୍ତ୍ତମାନ କିନ୍ତୁ WHO report ଅନୁସାରେ 74ଟା କଣ୍ଟ୍ରିକୁ ଏହା ସ୍ପ୍ରେଡ୍ ହେଇସାରିଲାଣି। ଠିକ୍ ଅଛି। ତାହେଲେ 2022 ମସିହାରେ ଆଉଟସାଇଡ୍ ଆଫ୍ରିକାରେ କମ୍ୟୁନିଟି ଇନଫେକ୍ସନ୍ ବା କମ୍ୟୁନିଟି ସ୍ପ୍ରେଡ୍ କେଉଁଠି ହେଇଥିଲା ପ୍ରଥମ? ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡରେ। ତାପରେ ଏଇଟା ମେ ମାସରେ ହେଇଥିଲା। ତାପରେ 74ଟା କଣ୍ଟ୍ରିକୁ ସେଇଟାରୁ ସ୍ପ୍ରେଡ୍ ହେଇଯାଇଛି। ବର୍ତ୍ତମାନ ଆମେ ଜାଣିବା which animals are infected, କେଉଁ କେଉଁ ଆନିମଲକୁ ଇନଫେକ୍ଟ କରିଛି ନା ବର୍ତ୍ତମାନ ସୁଦ୍ଧା ମଙ୍କିକୁ ହେଇଛି ମଙ୍କି ପକ୍ସ, ମଙ୍କିମାନଙ୍କୁ ଇନଫେକ୍ସନ୍ ହେଇଛି। ଡୋର୍ ମାଇସ୍ ଅର୍ଥାତ୍ ମୂଷାମାନଙ୍କୁ, ଟ୍ରି ସ୍କୁଇରେଲ୍ସ ଯେଉଁମାନେ ଗଛରେ ରହନ୍ତି, ଗୁଣ୍ଡୁଚି ମୂଷା, ସେମାନଙ୍କୁ ହେଇଛି। ରୋପ୍ ସ୍କୁଇରେଲ୍ସ ଯେଉଁମାନେ ରୋପ୍ରେ ଯାଆନ୍ତି, ଏଇଟା ମୁଁ ଗୋଟେ ଇମେଜ୍ ଦେଇଛି, ଦେଖିପାରୁଥିବେ, ଏଇଟା ହେଉଛି rope squirrel. Non human primates. Non human primates ମାନେ ହେଉଛି ଯେଉଁମାନେ ମଣିଷ ନୁହନ୍ତି ବା କିନ୍ତୁ ମଣିଷ ପରି, ଅର୍ଥାତ୍ ସିମ୍ପାଞ୍ଜି, ମଙ୍କିଜ୍, ଏଇପରି ଯେଉଁ ପ୍ରାଣୀ, ଏଇପରି ଯେଉଁ ଆନିମଲ୍ସ ମାନେ ଅଛନ୍ତି, ସେଇମାନଙ୍କୁ ହେଇଛି। Then spread among animals occur via the fecal oral route and through nose, through wounds and eating infected meat. Animal ମାନଙ୍କ ପାଖକୁ କେମିତି ଟ୍ରାନ୍ସମିଶନ ହେଉଛି ନା ତାଙ୍କର ଝାଡ଼ାରୁ ଯେତେବେଳେ ପାଟିକୁ ଯାଉଛି ଝାଡ଼ା, ଇନଫେକ୍ଟେଡ୍ ଆନିମଲର ଝାଡ଼ା ଯେତେବେଳେ ଅନ୍ୟ ଆନିମଲ ମାନଙ୍କ ପାଟିକୁ ଯାଉଛି, ଘାସ ଖାଇଲା ବେଳେ କିମ୍ବା କୌଣସି ଛୋଟ ଛୋଟ ପ୍ଲାଣ୍ଟସ୍ ଖାଇଲା ବେଳେ, ବା ନୋଜ୍ ଦ୍ୱାରା ବି ଯାଉଛି, ନୋଜ୍ ଦ୍ୱାରା, ନୋଜ୍ ଦେଇ ଦେଇ ଯାଉଛି, ନାକ ଦେଇ ଯାଉଛି, ଏବଂ କୌଣସି କ୍ଷତ ଥିବ ଯଦି ତାହେଲେ ହେଲ୍ଦି ଆନିମଲ ପାଖରେ, ତାହେଲେ ତା ଦ୍ୱାରା ଯାଉଛି, ଏବଂ ଇନଫେକ୍ଟେଡ୍ ମିଟ୍ ଯଦି ଖାଇଲା, ଅର୍ଥାତ୍ ଯଦି କୌଣସି ଆନିମଲ ଇନଫେକ୍ଟେଡ୍ ଆଉ ଗୋଟେ ଆନିମଲକୁ ଖାଉଛି, ତାହେଲେ ତାକୁ ବି ସ୍ପ୍ରେଡ୍ କରୁଛି। Then monkeypox in both humans and animals is caused by infection with monkeypox virus. It is a double stranded DNA virus in the genus Orthopox virus. Family ହେଉଛି ପକ୍ସ ଭିରିଡି। ମଙ୍କି ପକ୍ସ ଭାଇରସଟା ଆନିମଲକୁ ହଉ କିମ୍ବା ହ୍ୟୁମାନକୁ ହଉ, କାହା ଦ୍ୱାରା ସେ କ'ଣ ଏଇଟା ନା ଏଟାକୁ ମଙ୍କି ପକ୍ସ ଭାଇରସ ହିଁ କୁହାଯାଏ ବୋଥ୍ କେସ୍ରେ, ଏବଂ double stranded DNA virus. DNA ମାନେ ହେଉଛି ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍ ଏବଂ ଜିନାସ୍ ହେଉଛି ତାର ଅର୍ଥୋପକ୍ସ ଭାଇରସ ଏବଂ ଫ୍ୟାମିଲି ହେଉଛି ପକ୍ସ ଭିରିଡି ବା ଭିରିଡା। ଏଟା ଫ୍ୟାମିଲିଟା ହେଉଛି ସେ ଯେଉଁ ଭାଇରସ ମାନଙ୍କର ଫ୍ୟାମିଲିକୁ ଜୁଲୋଜିକାଲ ନାମରେ ପକ୍ସ ଭିରିଡା କୁହାଯାଏ। ନେକ୍ସଟ ହେଉଛି humans can be infected by animals via bite or scratch, bush meat preparation or by contact with an infected animal's bodily fluid or lesion materials. ତାହେଲେ ମଣିଷ ପାଖକୁ କେମିତି ଯାଉଛି ଏଇଟା ଏଠି ଦିଆହେଇଛି। କାମୁଡ଼ିବା ଫଳରେ, ଯଦି କୌଣସି ଆନିମଲ କାମୁଡ଼ିଲା ବା ସ୍କ୍ରେଚ୍ କରିଦେଲା, ରାମ୍ପୁଡ଼ି ଦେଲା, ବୁଶ୍ ମିଟ୍ ପ୍ରିପାରେସନ୍, ଠିକ୍ ଅଛି, then or by contact with an infected animal's bodily fluid.
ବା ଇନଫେକ୍ଟେଡ୍ ଆନିମଲର ଯେଉଁ ବ୍ଲିଷ୍ଟାର ଭିତରୁ ଯେଉଁ ପାଣି ବାହାରେ, ଫ୍ଲୁଇଡଟା, ସେଇ ତାକୁ ଯଦି କଣ୍ଟାକ୍ଟରେ ଆସିଲା ମଣିଷ ପାଖକୁ, ତାହେଲେ ଏହା ଟ୍ରାନ୍ସମିଟ୍ ହେଇଯିବ। Then on 31st July 2022, first death from monkeypox was recorded in India. A 22-year-old man who returned from United Arab Emirates died. ତେଣୁ ପ୍ରଥମ କେସ୍ ମଙ୍କି ପକ୍ସ ଦ୍ୱାରା ମୃତ୍ୟୁ ଡିକ୍ଲେୟାର ହେଲା କେବେ ନା ରିସେଣ୍ଟ ହେଇଛି 31 ଜୁଲାଇରେ, 31 ଜୁଲାଇରେ 22 ବର୍ଷର ଗୋଟେ ଲୋକ ଯିଏକି ୟୁଏଇରୁ ଫେରିଥିଲେ। ଏଇଟା ତ ମୁଁ କହିଲି। ଏବେ World Health Organization recently declare କରିଛି ମଙ୍କି ପକ୍ସକୁ public health emergency of international concern. Then ଆମେ ନେକ୍ସଟକୁ ଯିବା। The outbreak was first reported in India on 14th July 2022. ଇଣ୍ଡିଆରେ କେବେ ଏଇଟା ଆଉଟବ୍ରେକ୍ ବା ଆଉଟବାଷ୍ଟ ହେଲା ନା 14th July 2022ରେ, when Kerala state health minister Veena George, କେରଳାରେ ପ୍ରଥମ ଏଇଟା ଦେଖାଯାଇଛି, announced a suspected imported case which was confirmed hour later by NIV, National Institute of Virology. NIV ମାନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି, ଯୋଉଟାକି ଏଇଠି ଦେଖାଯାଉଛି। ଦେଖନ୍ତୁ, ମୁଁ ଦେଇଛି NIV, ପୁନେରେ ଅଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି। ସେଠି ସବୁ ଭାଇରସ ବିଷୟରେ ରିସର୍ଚ୍ଚ କରାଯାଏ। ତ ତାହେଲେ କେରଳାରେ ପ୍ରଥମ ଦେଖାଯାଇଥିଲା 14 ଜୁଲାଇରେ। The National Institute of Virology is one of the major institute of Indian Council of Medical Research, ICMR ର ଗୋଟେ ମେଜର ଇନଷ୍ଟିଚ୍ୟୁଟ୍ ଏଟା, ଯୋଉଟାକି ପୁନେରେ ଅଛି ଏବଂ 1952ରେ ଏଟା ତିଆରି ହେଇଥିଲା, Virus Research Centre under the auspices of ICMR. 1952 ମସିହାରୁ ଏଇ institute, Indian National Institute of Virology, ପୁନେରେ ତିଆରି ହେଇଛି। ତ ଏଇସବୁ ଥିଲା ମଙ୍କି ପକ୍ସ ବିଷୟରେ ପ୍ରବାବୁଲ କ୍ୱେଶ୍ଚନ୍ସ ଏବଂ ପ୍ରବାବୁଲ ଡେଟା। ତ ଆହୁରି ବି ବହୁତ କିଛି ଅଛି କରୋନା, ଆହୁରି ବି ବହୁତ କିଛି ଅଛି ମଙ୍କି ପକ୍ସ ଭାଇରସ ବିଷୟରେ ଜାଣିବା ପାଇଁ, କିନ୍ତୁ ଆମେ ଯଦି ସେଗୁଡ଼ିକ ଡିସ୍କସନ୍ କରିବା, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ସେ ବେଶୀ ଡେପ୍ଥକୁ ବି ଯିବା ଦରକାର ନାହିଁ। ଆମର ବ୍ୟାଙ୍କିଂ ରେଲୱେ ଏସ୍ଏସ୍ସିରେ ଯେଉଁ ଯେଉଁ କ୍ୱେଶ୍ଚନ୍ସ ସାଧାରଣତଃ ପ୍ରୋବାବୁଲ ହେଇପାରେ, ସେଇଗୁଡ଼ିକ ଏଠି ଡିସ୍କସନ୍ କରାହେଇଛି। ଆଉ ଯଦି ତାର ଡେପ୍ଥକୁ ଯିବାର ଅଛି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ, ପୁଣି ଥରେ ଆଉ ଗୋଟେ ଭିଡ଼ିଓ ବନେଇକି ଦିଆଯିବ। So this was all that I have for today's video. Be a careerist and always be inside the culture of success. Thank you for watching.